ସବୁ ମିଛ ପଦାରେ ପଡ଼ିଯିବ, ମୁଁ ତ ପୁରା ଫସିଯିବି।
ଏଇଠି ଡାକ୍ତର ଆସିଲେ ନା ବୋଧେ? ହଁ, ମୁଁ ଯାଇକି ଦେଖୁଛି।
ରୁହ ବାପା, ମୁଁ ଦେଖିକି ଆସୁଛି।
ହଁ, ଯା।
ଆପଣ କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ओ जी, तुसी क्या बात कर रहे हो? हाँ, दिखाई नहीं देता? सामने डॉक्टर खड़ा है। ओए, मैं ठहरा डॉक्टर कड़क सिंह। ओ यार, डॉक्टर हूं तो पेशेंट को देखने ही आया हूँगा ना, समझता नहीं है ये।
ପେସେଣ୍ଟକୁ ଦେଖିବା ପାଇଁ ଆସିଛନ୍ତି, ହେଲେ ଆପଣ କିଏ? ଆପଣଙ୍କୁ ଡାକିଛନ୍ତି କିଏ?
तुसी सवाल बहुत करते हो यार, पुलिस वाला हो क्या?
ହଁ, ଆପଣ ଠିକ କହିଛନ୍ତି, ଇଏ ସତରେ ପୋଲିସ ବାଲା। ମୋ ସାନ ପୁଅ ରାକେଶ ପୋଲିସ ଅଫିସର। ଓହୋ, ସରି ସରି, ଆପଣ ଓଡ଼ିଆ ବୁଝିପାରୁଛନ୍ତି?
ओए, तुसी की बात करुचो? हाँ, ଓଡ଼ିଆ କୁଡ଼ିକୁ ବାହା ହେଇକି ମୁଁ ପୁରା ଓଡ଼ିଆ ଗାଳି ଶୁଣି ଶୁଣି ଓଡ଼ିଆ ଶିଖ ଯାଇଛି। अरे, मो बीवी मोते प्यार करे, टूटी फूटी हिंदी कहती है, गाली ओडिया में देती है। अच्छा, आप लोगों को पता है वो क्या गाली देती है? मैं बताता हूँ। पोड़ा मुहा छतरा खिया।
Sir, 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 please please stop it, ରହିଯାଆନ୍ତୁ ନା। ଆପଣ ଯେମିତି ସବୁ କହୁଛନ୍ତି, ଆହୁରି କ'ଣ କ'ଣ ଯେ ସବୁ ବାହାରିଯିବ, ଆପଣ ଜାଣିପାରୁନାହାନ୍ତି।
Oh, sorry, sorry, oh, sorry. I'm really sorry. मैं हूँ डॉक्टर कड़क सिंह और ये है मेरी नर्स चंपाकली।
ହାଇ, ହ୍ୟାଲୋ, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ମୋର ଜିଗରି ଦୋସ୍ତ କ୍ରିଶ, ସେ ମୋତେ କହିଥିଲା ଏ ଘରେ ଦୁଇଟା ପେସେଣ୍ଟ ଅଛନ୍ତି। Actually, who is the patient? You? You? No. You, madam? You?
ନାଇଁ ନାଇଁ, ଆମେ ପେସେଣ୍ଟ ନୁହଁ, ପେସେଣ୍ଟ ଭିତରେ ଅଛନ୍ତି।
ओ, तो फिर तुम रास्ते पे क्यों खड़े हो? हटो, सामने से हटो। हमारे पास टाइम बहुत ही कम है, हमें जल्द से जल्द पेशेंट को देखना है। टाइम वेस्ट मत करो। ତ ଶୀଘ୍ର ଶୀଘ୍ର କାମ ସାରିବାର ଅଛି ଆମର।
Side please, Mister Handsome.
ଆରେ ହେମନ୍ତ, ଏମିତି କ'ଣ ହଉଛୁ? କନିକା ଦେଖିଲେ ଦବ ଧରି ପାନେ, ନିଜକୁ ଟିକେ ସମ୍ଭାଳେ। ପ୍ଲିଜ ପ୍ଲିଜ, ଆସନ୍ତୁ ଆସନ୍ତୁ ଆସନ୍ତୁ, ପ୍ଲିଜ ପ୍ଲିଜ।
ଆଚ୍ଛା ମ୍ୟାଡ଼ାମ ଚମ୍ପାକଲି, ତମ ନାଁ ଚମ୍ପାକଲି ଆଉ ଆଙ୍କ ନାଁ କଡ଼କ ସିଂ।
କଥାଟା କେମିତିଆ ଘାଟା ମାନେ ଅଡ଼ୁଆ ଶୁଭୁନି।
ଓ ଯେ କଥା କ'ଣ କି ମୁଁ ଟିକେ କଡ଼କ, ସେଇଥିପାଇଁ ମୁଁ ଚମ୍ପାକଲିକୁ ନର୍ସ ରଖିଛି। ମୁଁ କଡ଼କ, वो कली थोड़ा बैलेंस रखिଛି। हम लोगों को बैलेंस में रहने दीजिए, नहीं तो हम लोगों का बैलेंस बिगड़ जाएगा।
Yes sir. Sir.
अब देखो कैसे ठीक होता है। Don't worry handsome, हम हैं। हुआ दर्द?
ନା, କିଛି ନାହିଁ, କିଛି ନାହିଁ, କିଛି ହଉନି। ଦେଖିଲେ ତ ମୋ ଗୋଡ଼ ଆଦୌ ଠିକ୍ ନାହିଁ, ସେଇଥିପାଇଁ ମୋତେ କିଛି ବି ଫିଲ୍ ହେଲାନି। ବଡ଼ାପା, ଏମିତିରେ ଜମା ବି ଠିକ୍ ହେବନି। ଦୟାକରି ଡକ୍ଟର ସାହେବ ଆପଣ ଯାଆନ୍ତୁ, ମୁଁ ମୋ ଫ୍ୟାମିଲି ଡକ୍ଟରଙ୍କ ସହିତ କନସଲ୍ଟ କରିକି ଠିକ୍ କରିଦେବି। ଆପଣ ଯାଆନ୍ତୁ।
ओए, तुसी क्या बात कर रहे हो? ठीक नहीं होंगे? कैसे ठीक नहीं होंगे? अलबत हवा। ओए, मैं पंजाबी सरदार हूँ, जब तक काम खत्म नहीं होगा मुँह काम छाड़ी भी नहीं। Don't worry, तुझे तो मैं ठीक करूंगा। क्या चंपाकली?
Yes sir. ଆରେ ତୁମେ ଟେନସନ୍ କାହିଁ ହେଉଛ? ଆମ ସାର୍ ତୁମକୁ ପୁରାପୁରି ଠିକ୍ କରିଦେବେ। ଆରେ ଏଭଳିଆ ରୋଗ ତ ଠିକ୍ କରିବାରେ ଆମ ସାର୍ ହେଉଛନ୍ତି ପୁରାପୁରି ମାଷ୍ଟର।
चंपाकली।
Yes sir.
चिमूटा।
ଆରେ ଆରେ, ଇଏ କ'ଣ? ଏଇଟା କ'ଣ ହବ?
अरे बच्चा डरता क्यों है तू? हाँ, अपना मुंह बंद रख। चंपाकली, घोड़ा पकड़ो।
ଟିଂ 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 ଟିଂ।
ଇଏ କ'ଣ? ଇଏ କ'ଣ କରୁଛ ତମେ?
ସୁନ୍ଦରୀ, ସଜେଇବା ଛଡ଼ା ତୁମ ମୁଣ୍ଡରେ ଆଉ କିଛି ବି ନାହିଁ। ଆରେ ଏମିତି କଲେ ଜଣା ପଡ଼ିବ ଏ ଗୋଡ଼ରେ ସେନ୍ସେସନ୍ ଅଛି ନା ନାହିଁ। ଆମେମାନେ ଜାଣିପାରିବୁ ପେସେଣ୍ଟ ଫିଲ୍ କରିପାରୁଛି କି ନାହିଁ। କ'ଣ କିଛି ଫିଲ୍ କରୁଛ?
ଫିଲ୍ ନାଇଁ ତ, ନାଇଁ, ମୋତେ କିଛି ଫିଲ୍ ହଉନି।
ନାଇଁ, କିଛି ବି ଫିଲ୍ ହେଲା, କିଛି ନାହିଁ।
Champakali.
Yes sir.
Serious case, ମତେ କିଛି ଗୋଟେ କରିବାକୁ ପଡ଼ିବ। ଚମ୍ପାକଲି, ଏମିତି କିଛି ଫିଲ୍ ହବନି। ଫିଲ୍ ହବା ପାଇଁ କି ପେନ୍ ହବା ନିହାତି ଦରକାର। Don't worry. अच्छे से अच्छे से फोल्ड करो। अब दर्द हुआ?
नहीं, नहीं हुआ, नहीं हुआ, नहीं हुआ।
नहीं हुआ? अब तो दर्द जरूर होगा। अब होगा।
ଭଲ ଇଞ୍ଜେକ୍ସନ ଫୋଡ଼ିଦେଲେ ଅଣ୍ଟାରେ, ମରିଗଲି ଲୋ।
ଏ ମୋଟି ମ୍ୟାଡ଼ାମ, ଏଇ କାହିଁ ଏଠି ପାଟି କରୁଛୁ? ମୁଁ ବା ଇଞ୍ଜେକ୍ସନ୍ ଦେଇନି, ଇଞ୍ଜେକ୍ସନ୍ ମୋ ହାତରେ ଅଛି, ଦେଖୁନୁ, ଦେଖେ ଦେଖେ।
ସତରେ ଚମ୍ପାକଲି ମ୍ୟାଡ଼ାମ, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ତ ପୁରା ଚମତ୍କାର କରିଦେଲେ। ଏତେବେଳେ ଯାଏ କନିକା କାଠ ଗଣ୍ଡି ଭଳିଆ ପଡୁଥିଲା, ହଲୁ ବି ନଥିଲା। ହେଲେ ଦେଖ, ତମ ହାତ ବାଜିଲା ପରେ କେମିତି ଆପେ ଆପେ ଓଲଟିଗଲା।
ये तो शुरुआत है, आगे आगे देखिए होता है क्या। ୟାଙ୍କର ସବୁ ରୋଗ, ସବୁ दर्द मैं यूं चुटकी में दूर कर दूंगा। ଚମ୍ପାକଲି।
ସାର୍।
ଏବେ ଆମେ चेक करिबु इनको कहाँ कहाँ दर्द है। कुछ फील हो रहा है?
କାଟୁଛି।
खाली एठी काटुची ना, इससे नीचे भी दर्द हो रहा है?
ହଁ, ତଳକୁ ବି।
ओहो, चंपाकली।
Yes sir.
अब देखिए मेरा कमाल, कैसे वो ठीक होता है। कुछ हुआ फिर? दर्द हुआ?
କେମିତି ଲାଗୁଛି? କିଛି ଫିଲ୍ ହଉଛି?
କାଇଁ ନାଇଁ ତ।
अच्छा, अब देखते हैं कैसे नहीं होगा। हाँ, अब हुआ फील?
ଏବେ ବି କିଛି ଫିଲ୍ ହଉନି?
ନା।
ଏବେ ବି ନାହିଁ? ଓହୋ।
चंपाकली।
ସାର୍, ମୋତେ ଲାଗୁଛି ଏ ମୋଟି ମ୍ୟାଡ଼ାମଙ୍କ ରୋଗଟା ବହୁତ ସିରିୟସ୍। ଏତେ ମାରିଲା ପରେ ବି ତାଙ୍କୁ କିଛି ଫିଲ୍ ହିଁ ହଉନି।
ହେ ଭଗବାନ, ମୁଁ କ'ଣ କଲି? ସିଏ ମୋତେ ମାରିଲା ବେଳେ ମୁଁ ଚିତ୍କାର କରିବାର ଥିଲା, ଆଉ ମୁଁ ଚୁପ୍ ରହିଲି।
अभी इनको दर्द महसूस होगी, इनको दर्द महसूस करेबाकू पड़ेगा।
ହେ ଭଗବାନ, ଏମାନେ ବି ପୁଣି ମୋ ସହିତ କ'ଣ କରିବେ କେଜାଣି?
देखो देखो, सब देखो यहाँ पे। मैंने कहा था ना, इसी को ही ट्रीटमेंट कहते हैं। दर्द होगा, जरूर होगा। देखिए दर्द होने लगा है अभी। कंग्रेचुलेशंस,
ପାଣି ପାଣି।
ओए ओए रुको कुड़ी, ये क्या करूचो तमे? पानी नहीं, पानी नहीं, जूस जूस। पेशेंट को जूस चाहिए। हाँ जूस जूस पिलाओ उसको। कुछ नहीं समझते।
ଜୁସ୍।
Not reachable. ତାରିଣୀକୁ ଫୋନ୍ଟା not reachable କାହିଁ କହୁଛି? ହଁ, କୁଆଡ଼େ ଗଲେ, କେତେବେଳେ ଆସିବେ, କ'ଣ ଏତେ କେୟାରଲେସ୍ କେମିତି? ମୁଁ ଆଟଲିଷ୍ଟ ଫୋନ୍ କରି ତ ଜଣାଇବା ଦରକାର ନା, ହଁ ମୁଁ ଯାଉଛି, ଏଠି ଅଛି। କେଉଁଠି ଥିବେ, କ'ଣ କରୁଥିବେ ସେ ଏବେ? ତାରିଣୀ କେବେ ବି ଏତେ କେୟାରଲେସ୍ ନଥିଲେ। ବୁଝିବା ଦରକାର ନା, ସେ ମୋତେ ଫୋନ୍ କରୁନାହାନ୍ତି, ତାଙ୍କୁ ଫୋନ୍ ଲାଗୁନି, ମୁଁ ବ୍ୟସ୍ତ ହେଉଥିବି, ମୁଁ ତାଙ୍କ ପାଇଁ ଟେନସନ୍ରେ ଥିବି, ସେ କେମିତି ଫେରିବେ, କେତେବେଳେ ଫେରିବେ, କେଉଁଠି ଥିବେ, ଏତିକି ତ ଆଟଲିଷ୍ଟ ଭାବିବା ଦରକାର ନା। କ'ଣ କରିବି ମୁଁ?
ଦେଖିଲ ତ କଡ଼କ ସିଂ, ମୋ ସ୍ୱାମୀ ମୋତେ କେତେ ଭଲ ପାଉଛନ୍ତି। ଦେଖ, ଫୋନ୍ ଲାଗୁନି ଯେ ସେ ବ୍ୟସ୍ତ ହେଇକି ମୋତେ କେତେ ମିସ୍ କରୁଛନ୍ତି। ରୂପମ ମୋ ପାଇଁ କେତେ ବ୍ୟସ୍ତ ହେଉଛନ୍ତି। ମୁଁ ଆଉ ମୋ ରୂପମକୁ ଏମିତି ଅବସ୍ଥାରେ ଦେଖିପାରିବିନି।
Excuse me, who are you? And without my permission, ମୋ ରୁମ୍ ଭିତରୁ କେମିତି ଆସିଲେ?
ओ पापा, तुसी की बात करूचो? हो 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 हो, तुसी मुझे नहीं पहचानुचो? हो, मैं हूँ डॉक्टर कड़क सिंह।
ୱେଲ୍, କଡ଼କ ସିଂ, ହେଲେ ତମେ ଏଠି?
ओए पापा, तू ना बहुत सवाल पूछता है। ओए तो कितना सवाल पूछेगा पापा? हो, सवाल पूछना बंद कर, तेरा जो मेंटल बैलेंस है ना वो बिगड़ जाएगा। ओए कुछ मत बोल, ठहर जा, ज्यादा बोलेगा तो तेरा टेंशन बढ़ेगा, समझो? अरे क्या प्रॉब्लम अच्छी तेरा, क्या प्रॉब्लम? हाँ, बहुत टाइम से मुझे देखुची तू टेंशन रो छु। बता मेरे को, बता क्या क्या अंदर क्या है तेरा, बात बता मेरे को। ओए तू मुझे एमिति काहे की चाहे छू? ओ अरे मैं क्रिश का दोस्त हूँ, यहाँ पे आया हूँ कुछ लोगों को ठीक करने के लिए। अरे तेरा प्रॉब्लम भी बोल, मैं चुटकी में तेरा प्रॉब्लम सॉल्व कर दूंगा।
अच्छा, तमे ताहले क्रिश संग। Very good, nice to meet you.
No जी नो, हम अब हाथ नहीं मिलाएंगे तेरे से। जब हम तेरे को ठीक कर देंगे उसके बाद हाथ मिलाएंगे। तो पहले कहो तुम्हारा प्रॉब्लम क्या है, तुम्हें कहीं कहते टेंशन में हो?
नहीं नहीं, सेमती किसी प्रॉब्लम नहीं, you don't worry please.
भाग्य भल मु रूपमको हाथरे हाथ मिसेइनी, नहले से जानी जाइथांते मु किए।
नहीं नहीं नहीं, मोर सेमती किसी भी टेंशन नहीं, you please don't worry. Okay, by the way I am a doctor, doctor Rupam.
ओए पापा, झूठ मत बोलो, समझे? हम तुम्हारा चेहरा पढ़ी पड़ुची, तुम्हारे चेहरे से पता चलता है कि तुम बहुत ही टेंशन में हो। हाँ।
एक्चुअली कथा कौन कि मो स्त्री तारिणी को पाई मुझे टेंशन अच्छी। से सकालु पुरी जाइछंती, एपर्यंत फेरी नाहंती, तो सेथिपाई टिके व्यस्त लागुची। आउ एमतिरे भी तांको फोन लागुनी, बहुत थर फोन ट्राई कलेनी, not reachable कहउची। आपण व्यस्त हुनी, I will manage.
ओए होए पाजी, अपनी बीवी को बहुत प्यार करते हो ना? लेकिन पाजी, प्यार में लाल गुलाब ज्यादा अच्छा लगता है, लाल लाल चेहरा नहीं। ओहो गुलाब, हो हो। ओ जी पाजी, लो इसे लो, ये गुलाब का फूल लो, और भाभी नियो ये फूल तुम स्त्री तुमको भेजिची, मतलब तुम मनर मणिष।
हेलो तारिणी, तुम कोठी अछ? हाँ, सकाळु फोन ट्राई करुची, तुम फोन लागुनी, जेतबेले फोन कर तो not reachable not reachable कहउची। टिकिए बोले कॉमन सेंस नहीं, दायित्व ज्ञान किछि नहीं, फोन करी कहबनी कोठी अछ, केमती अछ, केतबेले फेरिबो? सकाळ आसी संध्या हेलानी। हाँ, जानिबा दरकार मैं केते व्यस्त होथिबी, केते टेंशन होथिबी।
Sorry Rupam, I am sorry. Actually मंदिर जाइथिली बुझिल कि, मंदिर पर शॉपिंग को गली, ए जिनिसपत्र किणाकिणी भितर मु पूरा भूली जाइছি जे मो फोनटा बंद अछि बोली। प्लीज रागिबनी मो उपरे।
कोन हला ऑफ अछि?
ସକାଳୁ ଟ୍ରାଏ କରୁଛି, ତମ ଫୋନ୍ ଲାଗୁନି, ଫୋନ୍ ଅଫ୍ କହୁଛି, not reachable କହୁଛି। ହଁ, ତମରି କଥା ଭାବିବେ ମୁଁ କେତେ ଟେନସନ୍ ଅଛି, ଜାଣିବା ଦରକାର କି ନାହିଁ? ଟିକେ କ'ଣ ତମକୁ କହିବି ମୁଁ ଜାଣିପାରୁନି। ଆରେ ତମେ ପୁରୀ ଗଲ, କେଉଁଠି ରହିଲ, କ'ଣ କଲ, କେତେବେଳେ ଫେରିବ, କେମିତି ଗଲ, ଭଲରେ ଗଲ କି ନାହିଁ, ସେଇଟା ଫୋନ୍ କରି କହିବନି? ଏତେ କେୟାରଲେସ୍ କ'ଣ ପାଇଁ ମୋ?
ସରି ରୂପମ, ରାଗନି ପ୍ଲିଜ୍, ବାଇ ମିଷ୍ଟେକ୍ରେ ହେଇଯାଇଛି ଏମିତି। କିନ୍ତୁ ବୁଝିଲ ମାଇ ଡିଅର୍ ହଜବେଣ୍ଡ, ମୁଁ ଭାବୁଛି ଏବେ ଯାହା ବି କିଛି ହେଇଛି ଏକଦମ ଭଲ ହେଇଛି।
ଭଲ ହେଇଛି ମାନେ?
ଭଲ ନୁହେଁ ତ କ'ଣ? ହଁ, ଫୋନ୍ଟା ଅଫ୍ ଥିଲା ବୋଲି ତ ମୁଁ ଜାଣିପାରିଲି ନା ମୋ ହଜବେଣ୍ଡ ମୋତେ କେତେ ମିସ୍ କରନ୍ତି, କେତେ ଭଲ ପାଉଛନ୍ତି। ଆଉ ଫୋନ୍ ଯଦି ଅନ୍ ଥାନ୍ତା ମୁଁ କ'ଣ ଜାଣିପାରିଥାନ୍ତି କହିଲ? ତମ ମନ ଭିତରେ ମୋ ପାଇଁ କେତେ ପ୍ରେମ ଅଛି ଜାଣିପାରିନଥାନ୍ତି ନା?
ଭଲ, ଆଉ ତମକୁ ଗୋଟେ ଗେଲ ଖେଳ ଲାଗିଛି। ଆଉ ମୁଁ ଏଠି ଟେନସନ୍ ଅଛି କ'ଣ ନା ମୁଁ ଜାଣିପାରିଲି ଫୋନ୍ ଅଫ୍ ଥିଲା, ମୋ ସ୍ୱାମୀ କେତେ ଭଲ ପାଉଛନ୍ତି। ଆଉ ସେ ହଉ ଠିକ୍ ଅଛି, ଯେଉଁଦିନ ମୋ ଫୋନ୍ ଅଫ୍ ଥିବ, ତମ ଫୋନ୍ ଲଗାଉଥିବ, ଫୋନ୍ ଲାଗୁନଥିବ, ତାପରେ ତମେ ବୁଝିପାରିବ କ'ଣ କେମିତି ଘଟଣା ଘଟେ, କେତେ ଟେନସନ୍ ଲାଗେ, କେତେ ବ୍ୟସ୍ତ ଲାଗେ ମଣିଷକୁ। ଏବେ ତ ବୁଝିପାରିବନି।
ଏତେ ରାଗୁଛ କ'ଣ ଯେ?
ରାଗିବିନି? ହଁ, ତ ସେମିତି କାମ ଗୁଡ଼ା କରୁଛ। ଆଚ୍ଛା ତାରିଣୀ, ମୋତେ କାହିଁ ଫିଲ୍ ହେଉଛି ତମେ ଏଇଠି ପାଖରେ କେଉଁଠି ଅଛ, ମାନେ ତମ ପ୍ରେଜେନ୍ସଟା ମୋତେ ଫିଲ୍ ହେଉଛି।
ଭଲ ପାଇବାର ନିବିଡ଼ତା ଯେତେବେଳେ ଥାଏ ସେତେବେଳେ ଠିକ୍ ସେମିତି ଫିଲ୍ ହୁଏ। ମୋତେ ବି ଠିକ୍ ସେମିତି ଲାଗୁଛି। ତମେ ଯେମିତି ମୋ ସାମ୍ନାରେ ଠିଆ ହେଇଛ।
ତମେ ଠିକ୍ କହିଛ ତାରିଣୀ, ପ୍ରକୃତରେ ମୁଁ ତମକୁ ବହୁତ ଭଲ ପାଏ, ସେଥିପାଇଁ ମୋତେ ଏମିତି ଲାଗୁଛି। ସତ କଥା ହେଲା ମୁଁ ତୁମକୁ ଏତେ ଭଲ ପାଏ ଯେ ମୋତେ ଲାଗୁଛି ତମେ ସବୁବେଳେ ମୋ ପାଖରେ ଅଛ, ମୋ ସାଥିରେ ଅଛ, ମୋ ଚାରିପାଖରେ ଅଛ। Really I miss you lot. Tarini, Tarini କ'ଣ ହେଲା? ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ ରୂପମ, କୁହ।
କ'ଣ ହେଲା, ତମେ ଏମିତି ପାଟିଗଲ କ'ଣ ପାଇଁ?
ରୂପମ, ମୁଁ ଝିଟିପିଟି, ହଁ ଝିଟିପିଟିର ଲାଞ୍ଜ ଉପରେ ଗୋଡ଼ଟା ପଡ଼ିଗଲା ତ ସେଇଥିପାଇଁ।
ମ୍ୟାଡ଼ାମ୍ ଏତେ ବଡ଼ ହେଲେଣି, ଏକା ଏକା ପୁରୀ ବୁଲିବାକୁ ପଳାଉଛନ୍ତି, ଝିଟି ପିଟି ଦେଖି ଡରି।
ରୂପମ ଶୁଣ ନା, ମୁଁ ଏବେ ଫୋନ୍ ରଖୁଛି, ପରେ କଥା ହେବି। ହଁ, ବାଏ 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 ବାଏ।
ଠିକ୍ ଅଛି।
ନାଇଁ ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି, ମୋର ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ, କହିଲି ନା ମୋର ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ତୁମେ ଯାଅ।
ओए, क्या बात कर रहे हो जी? ट्रीटमेंट तो करना ही पड़ेगा।
ଏବେ ଆପଣ ପୁଣି କ'ଣ ଟ୍ରିଟମେଣ୍ଟ କରିବେ? ଆପଣ ତ ଅଲରେଡ଼ି ଟ୍ରିଟମେଣ୍ଟ କରିସାରିଛନ୍ତି। ରିୟା କୁହ।
ଇଏ କି ପ୍ରକାର ଟ୍ରିଟମେଣ୍ଟ? ମାଲୋ ମରିଗଲି, ମତେ କାଇଁ ମରଣ ଯନ୍ତ୍ରଣା ଦଉଛ?
ଆରେ ଏତେ ବଡ଼ ପାଟିଟା କାଇଁ କରୁଛ? ଆରେ ଏଇଟା ପୁରା ସ୍ପେଶାଲ ଟ୍ରିଟମେଣ୍ଟ।
ମୁଁ ତମ ଉପରେ ୟୁଜ୍ କରୁଛି, ଖାସ୍ ତମ ରୋଗ ଭଲ ହେବା ପାଇଁ। ଦେଖିବ ଗୋଟେ ମିନିଟ୍ ଭିତରେ କେମିତି ଚାଙ୍ଗା ହେଇକି ଛିଡ଼ା ହବ।
ମୋତେ କାହିଁ ଲାଗୁଛି ଏ ଦି ଜଣ ଯାହା ଦେଖାଯାଉଛନ୍ତି ସେଇଆ ନୁହନ୍ତି, କିଛି ତ ଗୋଟେ ଗଡ଼ବଡ଼ ଅଛି।
ତମ ପାଇଁ ବି ଅଛି ଟ୍ରିଟମେଣ୍ଟ।
आप वो जो हमारी ब्यूटीफुल है ना।
ଦାଢ଼ି? ଏ ଝିଅ ହେଇକି ୟା ଗାଲରେ ଦାଢ଼ି କେମିତି ହେଇଛି? ଯେମିତି ଲାଗୁଛି ଇଏ ସେଭିଂ କରୁଛି। ତାମାନେ ତାରିଣୀ ଆଉ କ୍ରିସ୍ ଏକା ସାଙ୍ଗରେ ଘରୁ ଚାଲିଯିବା ଆଉ ସେମାନଙ୍କ ଯିବା ପରେ ପରେ ଏମାନେ ଆସିବା, ପୁଣି କ'ଣ ନା କ୍ରିସ୍ ଏମାନଙ୍କୁ ପଠେଇଛି। ତାପରେ ଏମାନଙ୍କ ଟ୍ରିଟମେଣ୍ଟ ଷ୍ଟାଇଲ୍, ପୁଣି ତନୁଜା ଭାଉଜଙ୍କ କଥା, ଏସବୁକୁ ଯୋଡ଼ିଲେ କଥାଟା କାହିଁ ଜମା ଠିକ୍ ଲାଗୁନି। କ୍ରିସ୍ ଆଉ ତାରିଣୀ ରୂପ ବଦଳିକି ଆସିନାହାନ୍ତି ତ?